ନହେଲେ କ'ଣ ଫୁଲୁନି, ଲୋକ କହିବେ Puri କଲା ନା ବାଲି ଗଢ଼ିଛି ମୁଁ ଶରଧା ବାଲିରେ, ବାଲି ରଥ ଗଢ଼ିଛି ମୁଁ ଶରଧା ବାଲିରେ, Gundicha ଗୋରୁ ଥରେ ବସିଯା ବସିଯା ମୋ ରଥରେ, Kalia ରେ Kalia ରେ Kalia ରେ Kalia ରେ। Hello, ହାଏ, ନମସ୍କାର। ମୁଁ Pramila କହୁଛି। ମୁଁ ଗୋଟେ ନୂଆ YouTube channel create କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି P entertainment. ଆପଣମାନେ ଦୟାକରିକି ମୋ ଚ୍ୟାନେଲ୍କୁ ବହୁତ ସାରା like, subscribe and share କରିବେ, କାହିଁକିନା ଆଜି ମୁଁ ଗୋଟେ first time YouTube channel create କରୁଛି। ଗୋଟେ veg ଥାଳି ମୁଁ ବନାଉଛି। ସମସ୍ତେ ତ ବହୁତ ବ୍ୟସ୍ତବିହ୍ୱଳ ଭିତରେ ରହୁଛନ୍ତି, time ମିଳେନି। କାହା ପାଖରେ gas ଥିଲେ, କାହା ପାଖରେ stove ଥିବ, କାହା ପାଖରେ induction ଥିବ, କିନ୍ତୁ ମୁଁ ପୁରା ଚୁଲିରେ ପୁରା ନିଆରା ଭାବରେ ଆଜି ଗୋଟେ veg ଥାଳିରେ recipe ମାନେ ତିଆରି କରୁଛି, ଯେଉଁଟାକୁ ଆଜି ଆପଣମାନେ ଦେଖିବେ। ମୁଁ ବହୁତ 20 minute ଭିତରେ କେତେ ଜଲ୍ଦି recipe କରୁଛି। ପୁରା ଆମ ଓଡ଼ିଆ ଖାଇବା ତ ଜାଣିଥିବେ କେମିତିକା, ଆଉ ତ ଖାଇବା ପାଇଁ ତ ସମସ୍ତଙ୍କର ବହୁତ interest. ତେଣୁକରି କମ୍ ସମୟ ଭିତରେ suddenly ଗୋଟେ guest ଆସିକି ପହଞ୍ଚିଗଲା, କିଏ ମାନେ କାହାର gas ଥିବ, କ'ଣ ଥିବ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର gas ନଥାଏ, ମାନେ ଚୁଲିରେ କେମିତି କମ୍ ସମୟ ଭିତରେ ମାନେ 5ଟା 6ଟା ଆଇଟମ୍ କରିକି ଗୋଟେ ଗେଷ୍ଟକୁ ମାନେ ପୁରା ଖାଇବା ଦେଇକି ସନ୍ତୁଷ୍ଟ କରିପାରିବ, ମୁଁ ଆଜି ସେମିତିଆ ଗୋଟେ recipe ତିଆରି କରିବାକୁ ଯାଉଛି। ଚାଲନ୍ତୁ, ଆପଣମାନେ ମୋ ମାନେ ହାଣ୍ଡିଶାଳକୁ ଚାଲନ୍ତୁ, ଦେଖିବେ ମୁଁ କେମିତି ରୋଷେଇ କରୁଛି। ଖାଲି ଚାଲିଲେ ହେବନି, ତା ଆଗରୁ ମୋ ଚ୍ୟାନେଲକୁ ବହୁତ ସାରା like and subscribe and share କରିଦେବେ, ତେଣୁ କରିକି ମୁଁ ଆଣିବି ଆପଣମାନଙ୍କ ପାଇଁ। Recipe କହୁଥିଲି ଯେମିତି ବନେଇବି କାନିକା, ମିଠା ଡାଲି ଆଉ ଶାଗ ରାଇ, ଟମାଟୋ ଖଟା ଆଉ Puri, ପାମ୍ପଡ଼ ଆଉ ଦହି, ଖାଲି ଦହି। ଆଉ ଚାଲନ୍ତୁ, ପ୍ରଥମେ କାନିକା ବନେଇବାକୁ ପ୍ରଥମେ ଯେଉଁ ଚାଉଳଟାକୁ ଧୋଇକି ତାକୁ ହଳଦୀରେ ଆଗେ ଗୋଳେଇକି ଟିକେ ରଖିଦେବା 5 minute. ତା ସେଇ।
ସବୁ ରୋଷେଇ ମୋର complete ହେଇଯାଇଛି। ଦେଖନ୍ତୁ ମୁଁ କ'ଣ କ'ଣ ବନେଇଲି 20 minute ଭିତରେ। ପ୍ରଥମେ ଇଏ ରହିଲା କାନିକା, ୟାକୁ ଟିକେ ନଡ଼ିଆ ଦେଇକି ଭଲସେ ସଜେଇଦେବା ଆଉ ଟିକେ। ଇଏ ହେଲା କାନିକା, ଇଏ ହେଲା Puri, ଇଏ ହେଲା tomato ଖଟା, ଇଏ ହେଲା ପାମ୍ପଡ଼, ଇଏ ହେଲା ମିଠା ଡାଲି, ଇଏ ହେଲା କାକୁଡ଼ି salad, ଇଏ ହେଲା ଶାଗ ରାଇ। ବାସ୍ 20 ମିନିଟ୍ରେ, ହଁ, ଇଏ ହେଲା ଦହି। ବାସ୍ 20 ମିନିଟ୍ରେ ଖାଇବା ପ୍ରସ୍ତୁତ ହେଲା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଏ ଖାଇବା ବନାନ୍ତୁ, ନିଜେ ଘରେ ବନେଇକି ଖାଆନ୍ତୁ। ଆଉ କେମିତି ହେଲା ମୋ description ବକ୍ସରେ ମୋତେ comment କରନ୍ତୁ, ଆଉ like comment share କରନ୍ତୁ, ଯେମିତି ମୁଁ ଆଗକୁ।